ତୀବ୍ର, ସୁରକ୍ଷିତ, ଆରାମଦାୟକ ଏବଂ ଆଧୁନିକ ଭାରତୀୟ ରେଳପଥ ସାଧାରଣ ଲୋକ ଏବଂ ମଧ୍ୟବିତ୍ତ ବର୍ଗର ଯାତ୍ରା। ସଂସଦରେ କେନ୍ଦ୍ର ରେଳମନ୍ତ୍ରୀ। ସରକାର ସୁଲଭ ମୂଲ୍ୟରେ ଯାତ୍ରା ଅଭିଜ୍ଞତାକୁ ନିରନ୍ତର ଉନ୍ନତି କରି ଗରିବ ଲୋକଙ୍କୁ ସେବା କରିବାକୁ ପ୍ରତିବଦ୍ଧ। କେନ୍ଦ୍ର ରେଳପଥ ମନ୍ତ୍ରୀ ଭାରତୀୟ ରେଳପଥକୁ ଧୀର ଅଭିବୃଦ୍ଧିରୁ ଅତି ଦ୍ରୁତ ପରିବର୍ତ୍ତନ ଆଡ଼କୁ ପରିବର୍ତ୍ତନକୁ ଏକ ନୂତନ ଯୁଗ ବୋଲି କହିଛନ୍ତି। ପ୍ରାୟ 1,37,000 କିଲୋମିଟର ରେଳପଥ ଏବଂ 25,500ରୁ ଅଧିକ ଟ୍ରେନ୍ ସହିତ ଭାରତୀୟ ରେଳପଥ କାମ ଏବଂ ଅର୍ଥନୀତି ଗଠନ ପାଇଁ ଦେଶର ଗୋଟିଏ ଅଂଶରୁ ଅନ୍ୟ ଅଂଶକୁ ଲୋକଙ୍କୁ ଏବଂ ମାଲ ପରିବହନରେ ସାହାଯ୍ୟ କରେ। ଅଧିକ ନନ୍ ଏସି କୋଚ୍ ସହିତ ଭାରତୀୟ ରେଳପଥ ସାଧାରଣ ନାଗରିକଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦିଏ। ଅଶ୍ୱିନୀ ବୈଷ୍ଣବ ନେଇ ଘୋଷଣା କରିଛନ୍ତି। ସରକାର ଭାରତରେ ଅତ୍ୟଧିକ ସବସିଡିଯୁକ୍ତ ରେଳଯାତ୍ରା ପ୍ରଦାନ କରି ପ୍ରତ୍ୟେକ ଯାତ୍ରୀଙ୍କ ଟିକେଟ୍ ମୂଲ୍ୟର 45% ଶୋଷଣ କରି ପଡ଼ୋଶୀ ଦେଶ ତୁଳନାରେ ଭଡ଼ା କମ୍ ଏବଂ ଆଧୁନିକ ଯାତ୍ରା ଅଭିଜ୍ଞତା ପାଇଁ ବିକଶିତ ବିଶ୍ୱ ତୁଳନାରେ ବହୁତ କମ୍ କରିଥାଏ। ସ୍ୱଳ୍ପ ଦୂରତା ଯାହାକୁ ବୃଦ୍ଧି କରିବା ପାଇଁ ସ୍ୱୟଂଚାଳିତ ଦ୍ୱାର ବନ୍ଦ ବ୍ୟବସ୍ଥା ସହିତ ମୁମ୍ବାଇ ପାଇଁ 238 ନୂତନ ଉପନଗରୀୟ ଟ୍ରେନ୍ ବ୍ୟତୀତ 200 ନୂତନ ଆନ୍ତଃ ନଗରୀୟ ଟ୍ରେନ୍। 10 ବର୍ଷରେ 5 ଲକ୍ଷ ନିଯୁକ୍ତି ଏବଂ ଗତ 2 ବର୍ଷରେ 1,43,000 ପ୍ରତ୍ୟେକ ନିଯୁକ୍ତି ବ୍ୟତୀତ ରେଳ ପ୍ରକଳ୍ପଗୁଡ଼ିକ ଲକ୍ଷ ଲକ୍ଷ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି। ଭାରତରେ ଯାତ୍ରା ଅଭିଜ୍ଞତାକୁ ପୁନଃ ପରିଭାଷିତ କରୁଥିବା ଉନ୍ନତ ଷ୍ଟେସନ ସୁବିଧା ଏବଂ ଟେକ୍ ଚାଳିତ ରକ୍ଷଣାବେକ୍ଷଣ ଅଭ୍ୟାସ।
सारे के सारे जो फैसिलिटीज़ हैं, टिकट का रिजर्वेशन, अनरिजर्व टिकट मिलना, प्लेटफॉर्म टिकट, ट्रेन की इंक्वायरी, पीएनआर का स्टेटस, पैसेंजर से रिलेटेड साफ सफाई की कोई भी कंप्लेंट करनी हो, वो सारा का सारा एक सिंगल ऐप में ऑलरेडी एक व्यवस्था हो गई है। मैं भी मान्यवर सांसदों से निवेदन करूंगा, अपने अपने क्षेत्र में इसका वर्णन करें और यात्रियों को इसके बारे में जानकारी दें। और इसके कारण साथ ही साथ जो आईआरसीटीसी का रेलवे का रिजर्वेशन सिस्टम है, वो 40 वर्षों के बाद में कंप्लीट उसका ओवरहॉल किया गया है, उसका कंप्लीट आर्किटेक्चर चेंज किया गया है। और अभी आने वाले अप्रैल 10th के बाद
ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।